ଚୋରିର 24 ଘଣ୍ଟାରେ ଚୋରକୁ ଧରିଛି ପୋଲିସ। ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନାରେ ଗତ 2 ଦିନ ତଳେ ଏକ ଘର ଭାଙ୍ଗି ଚୋରି ହୋଇଥିବା ଘଟଣାରେ ଆଜି ଚାନ୍ଦିଲି ଥାନା ପର୍ଦ୍ଦାଫାଶ କରି ଚୋରି ସାମଗ୍ରୀ ସହ ଜଣକୁ ଗିରଫ କରିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଦେବାଙ୍ଗା ସାହିରେ ରହୁଥିବା ଶବରଙ୍କ ଘରୁ ଗତ 28 ତାରିଖରେ ଚୋରି ହୋଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଚୋରି ମାମଲାର ତଦନ୍ତ କରି ଚାନ୍ଦିଲି ପୋଲିସ ଜେକେପୁରସ୍ଥିତ ଆଜାଦ ନଗରର ପ୍ରତାପ ଜେନାଙ୍କୁ ଗିରଫ କରିଥିବା ବେଳେ ତାଙ୍କଠାରୁ ନଗଦ 1,50,000 ଟଙ୍କା, ଦୁଇଟି ବାଇକ୍, ଗୋଟିଏ କାନମୁଦି, ଗୋଟିଏ ନାକମୁଦି, ପାଉଁଜି 11 ଯୋଡ଼ି, ରୂପା ଚେନ୍, ଦୁଇଟି ବାଇକ୍ ଜବତ କରିଥିଲା। ଏହି କେସ୍ରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ଧାରା 379 ଆଧାରରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 24 ଘଣ୍ଟା ଭିତରେ ପୋଲିସକୁ ଏହି ସଫଳତା ମିଳିଥିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ଶ୍ରୀ ସେନାପତି।
ଏଥିରେ ୱିଦିନ୍ 24 ଆୱାର୍ସ ଆମର ଆକ୍ୟୁଜ୍ ଡିଟେନ୍ ହେଇଯାଇଥିଲା। ତାଠୁ ଆମର କ୍ୟାସ୍ 1.5 ଲକ୍ଷ ଟଙ୍କା, ଦୁଇଟି bike, ear ring, nose ring one pair, ପାଉଁଜି 11 ପେୟାର ପାଉଁଜି, ସିଲଭର ଚେନ୍ ଦୁଇଟା, ସିଲଭର ରିଙ୍ଗ ଦୁଇଟା, ସିଲଭର ଗୋଡ଼ ମୁଦି ତିନି ପେୟାର, ତା ସହିତ ବହୁତ ଗୁଡ଼ାଏ ସିଲଭରର ଜିନିଷପତ୍ର ରିକଭରି ହେଇଛି। ଇଣ୍ଟରୋଗେସନର ଭିତରେ ଆମକୁ ଆହୁରି ଆକ୍ୟୁଜ୍ଠୁ ଦୁଇଟି ବାଇକ୍ ରିକଭରି ହେଲା। ସେଇ ବାଇକ୍ ଗୁଡ଼ାକ ଆମର ସେଇ ବାଇକ୍କୁ ନେଇକି ରାୟଗଡ଼ାର କେସ୍ 112 28 ତାରିଖରେ ଏକା ରେଜିଷ୍ଟର ହେଇଥିଲା। ସେଥିରେ ଗୋଟେ ବାଜାଜ ପ୍ଲାଟିନା ରିକଭରି ହେଇଛି ଏବଂ ଚାନ୍ଦିଲି ଥାନାର ଗୋଟେ ଜାନୁଆରୀ ମାସରେ ହେଇଥିବା ଗୋଟେ 5 ନମ୍ବର କେସ୍, ଯେଉଁଥିରେ ବି ଆଉ ଗୋଟେ ହୋଣ୍ଡା ସାଇନ୍ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଛି। ଆସାମୀ ଗୋଟିଏ ଜଣ ଗିରଫ ହେଇଛନ୍ତି। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆଉ ଜଣେ ଆବସ୍କଣ୍ଡେଡ଼ ଅଛି, ଅତି ଶୀଘ୍ର ଆମେ ତାଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।